22 ବର୍ଷର ସରକାର କେବଳ ଟଙ୍କିକିଆ ଚାଉଳ, ବସ୍ତି ବାସିନ୍ଦାଙ୍କ ପାଇଁ ସବୁ ପ୍ରକାର ସୁବିଧା କରାହେଇଛି ଭୋଟ ପାଇବା ପାଇଁ। ସେ ଯେଉଁ ସରକାର ଆସିଥିଲେ ବି ସେୟା କରିଥାନ୍ତା। 22 ବର୍ଷ ଭିତରେ ମୋର କହିବା କଥା, ଗୋଟିଏ ଜିନିଷ ସମାଧାନ ହେଇପାରିନି ଏପର୍ଯ୍ୟନ୍ତ। ଛତିଶଗଡ଼ ସରକାର କାଲି ଗୋଟେ ସରକାର, କାଲି ଗୋଟେ ପ୍ରଦେଶ ନୂଆ ରାଜ୍ୟ ଗଠନ ହେଲା। ଯଦିଓ ମହାନଦୀ ସେଇଠୁ ବାହାରିଛି, ତା ଛତିଶଗଡ଼ ସରକାର ଦେଖିଲେ ତାଙ୍କ ରାଜ୍ୟ ପାଇଁ ଜଳର ଅଭାବ ରଖିଲେ ନାହିଁ, ବନ୍ଧ ପରେ ବନ୍ଧ ତିଆରି କରି ଚାଲିଲେ। ବର୍ତ୍ତମାନ ମହାନଦୀରେ ବର୍ଷା ଦିନେ ବି ମହାନଦୀରେ ପାଣି ନାହିଁ, ଯେଉଁଟାକି ଓଡ଼ିଶାର ବଡ଼ ନଦୀ ଏବଂ ଗୋଟେ ଭାରତ ଭିତରେ ବି ଗୋଟେ ବଡ଼ ନଦୀ ଭିତରେ ଯାଉଛି। ମୋର ସରକାରଙ୍କୁ ଅନୁରୋଧ, ନିହାତି କ୍ରମରେ ଓଡ଼ିଶାବାସୀଙ୍କ ପାଇଁ ଭବିଷ୍ୟତ ପାଇଁ ଜଳ ସଂରକ୍ଷଣ ସରକାର କରନ୍ତୁ। ଲୋକମାନେ ବି ମାନେ ଯେଉଁ ବର୍ଷା ଦିନର ପାଣିଟା ସମୁଦ୍ରକୁ ପଳେଇ ଯାଉଛି, ତାକୁ ବନ୍ଧ ବାନ୍ଧିକି କେତେବେଳେ ରଖିକିରି ଯେ ଜଳସ୍ତର ଟିକେ ବଢ଼ିଲେ ଲୋକ କୃଷି କରିପାରନ୍ତେ, କଳକାରଖାନା ଚାଲିପାରନ୍ତା, ସବୁ ହେଇପାରନ୍ତା ସୁବିଧା। ମୋର ସରକାରଙ୍କୁ ଅନୁରୋଧ, ଏଇ ଗୋଟିକ ଉପରେ ପ୍ରଥମେ ନଜର ଦିଅନ୍ତୁ। ଜଣକୁ ଜଣେ କଣ୍ଟ୍ରାକ୍ଟରକୁ ଦିଆହେଲା, ମନେ କରନ୍ତୁ 4 କୋଟି ଟଙ୍କାର କାମ, ସେ ତାଙ୍କର ପକାଇ ରଖିଲେ, ସେଇ ଯେଉଁ 4 କୋଟିଟା ସେ 7 କୋଟି 8 କୋଟି ଆଡ଼କୁ ପଳେଇ ଯାଉଛି। ତାହେଲେ ମାନେ ଏଇଟା କ'ଣ ଅପ୍ରିୟ ସତ କଥା କହିଲେ ସରବ୍ୟ ହେବା କଥା। ତେଣୁ ଲୋକ ଜାଣିପାରୁନାହାନ୍ତି, ଲୋକ ଜାଣୁଛନ୍ତି ନ ଚୁପ୍ ରହୁଛନ୍ତି। ତେଣୁ ଉନ୍ନତି ହେଇନି ବୋଲି, ଓଡ଼ିଶାର ଉନ୍ନତି ହେଇନି ବୋଲି କହିହେବନି। 22 ବର୍ଷ ଭିତରେ ଉନ୍ନତି ହେଇଛି, କିନ୍ତୁ ବହୁତ ବାକି କାମ ବାକି ଅଛି। ନିଜ ଭିତରେ ଅନ୍ୟ ଦଳ, ବିରୋଧୀ ଦଳ କେହି ନାହାନ୍ତି, ଯିଏ ଅଛନ୍ତି ସେ ତାଙ୍କର ଭିତରେ ବାଡ଼ିଆ ପିଟା। ତେଣୁ ମୁଁ ବିଜେଡ଼ି ସରକାର ଯେ ଖରାପ ସରକାର ମୁଁ କଥା କହୁନି, କିନ୍ତୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ କିନ୍ତୁ ରାଜ୍ୟବାସୀ ଯେଉଁଟା ପ୍ରାପ୍ୟ ତାଙ୍କର ହକ୍ ପାଇବାର ଅଛି, ତାଙ୍କୁ ସେଇଟା ଦିଅନ୍ତୁ। ପ୍ରଥମ କରି ମୋର ବେଶୀ ଅନୁରୋଧ କରିବି ଯେ ଜଳ ତାକୁ ବନ୍ଧ ବାନ୍ଧିକିରି, ସମୁଦ୍ରକୁ ବର୍ଷା ଦିନର ପାଣିଟାକୁ ବନ୍ଧ ବାନ୍ଧିକିରି ନିହାତି କ୍ରମରେ ରଖନ୍ତୁ। ଲୋକ ଓଡ଼ିଶାବାସୀ ବହୁତ ଉପକୃତ ହେବେ। ବିଜେଡ଼ି ଖରାପ ନୁହଁ, ବିଜେପି ବି ଖରାପ ନୁହଁ, କିନ୍ତୁ ଯେଉଁ ତାଙ୍କ ଭିତରେ ଯେଉଁ ଦଳ ମାନେ କ'ଣ ଦଳ କନ୍ଦଳ, ସେଇଟା ହିଁ ଓଡ଼ିଶାର ବାସୀଙ୍କି ବି କାଳ ହେଇଯାଉଛି। ତେଣୁ ଆମେ ଆସିଛେ, ଯେଉଁ ସରକାର ଗଠନ ହେଲା ରାଜ୍ୟବାସୀଙ୍କର ଉନ୍ନତି, ରାଜ୍ୟବାସୀଙ୍କୁ ସୁଖରେ ରଖିବା, ଏଇଟା ନକରି ସେ ରାଜନୀତିରେ ହିଁ ପଶିଗଲେ। କେବଳ ନିଜ ସ୍ୱାର୍ଥ, ଆମେ କେମିତି ଥରେ ମୁଁ MLA ହେଲି, ମୁଁ କେମିତି ମୋର 8 ପୁରୁଷ ପାଇଁ ମୋର ରଖିଦେଲି ଧନ, ଦେଶବାସୀ ରାଜ୍ୟବାସୀ ବା ଦେଶବାସୀଙ୍କ ସ୍ୱାର୍ଥ ପାଇଁ, ମଙ୍ଗଳ ପାଇଁ ମୁଁ ଆଉ ଚାହିଁଲିନି, କେବଳ ମୋ ନିଜ ମଙ୍ଗଳ। ମୁଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ଆସିଛି, 5 କୋଟି ଖର୍ଚ୍ଚ କରିଛି, ମୁଁ କେମିତି 15 କୋଟି 25 କୋଟି, ଏଇ ଚିନ୍ତାଧାରା ମୁଣ୍ଡ ଭିତରେ ପଡ଼ୁଛି ସବୁ ରାଜନୀତି ଦଳଙ୍କର। ତେଣୁ ସେଇଟା ହିଁ ଆମ ରାଜ୍ୟବାସୀଙ୍କ ପାଇଁ କାଳ ହେଇଯାଉଛି।